ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ୍ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣେଇବି BA OD 01ର ଯେଉଁ ନ୍ୟୁ ଷ୍ଟୁଡେଣ୍ଟମାନଙ୍କର, ନ୍ୟୁ ବ୍ୟାଚ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି କ୍ୱେଶ୍ଚନ୍ ଅଛି। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ସମସ୍ତ 50ଟା କ୍ୱେଶ୍ଚନ୍ ଆନ୍ସର୍ ପାଇପାରନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମଧ୍ୟରେ ଆପଣମାନେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ନିଜ ନିଜ ଏକ୍ଜାମ୍ରେ ଦିଅନ୍ତୁ, ଯାହା ମଧ୍ୟରେ ଆପଣଙ୍କ ସ୍କୋର୍ ବଡ଼ ରହିବ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ମହାଭାରତର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଇନ୍ଦ୍ରଭୂତି। ପରବର୍ତ୍ତୀ କ୍ୱେଶ୍ଚନ୍, ଚର୍ଯା କବିଗଣ ନିଜ କାମ ଶେଷରେ କେଉଁ ପଦ ସଂଯୁକ୍ତ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପାଦ। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଦ୍ମାବତୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ଭାଗବତ ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜଗନ୍ନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଶିଳାଲେଖାରେ ଖାରବେଲଙ୍କ 13 ବର୍ଷର ଗୌରବମୟ ଘଟଣାବଳୀ ବର୍ଣ୍ଣିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହାତୀଗୁମ୍ଫା। ପରବର୍ତ୍ତୀ କ୍ୱେଶ୍ଚନ୍, ଅର୍ଥକୋଇଲି ଗ୍ରନ୍ଥ ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜଗନ୍ନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, କାଳୀ ଭାଗବତ ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦିବାକର ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଦାରୁବ୍ରହ୍ମ ଗ୍ରନ୍ଥ କେତେ ଅଧ୍ୟାୟ ବିଶିଷ୍ଟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 3 ଅଧ୍ୟାୟ ବିଶିଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦିବାକର ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୀନବନ୍ଧୁ ଖୁଣ୍ଟିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ରହ୍ମାଣ୍ଡ ଭୂଗୋଳ କେଉଁ ବୃତ୍ତରେ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନବାକ୍ଷରୀ। ପରବର୍ତ୍ତୀ କ୍ୱେଶ୍ଚନ୍, ତତ୍ତ୍ୱପୂର୍ଣ୍ଣ ଗୀତା ଗ୍ରନ୍ଥଟିରେ କେତୋଟି ଅଧ୍ୟାୟ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 2 ଗୋଟି। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସିଦ୍ଧାଚାର୍ଯ୍ୟଙ୍କ କବିତାରେ ସିନ୍ଧିଆଣି ମଦ ବିକିବା ପ୍ରସଙ୍ଗ ଉଲ୍ଲେଖ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିରୂପ ପାଦ। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ପୁରୀ ଆଗମନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1510 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ କବିଙ୍କୁ ମାଟିର ଆଦି ମହାକବି ଭାବରେ ସମ୍ବୋଧନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ସାରଳା ଦାସଙ୍କ ମହାଭାରତ କେତୋଟି ପର୍ବ ବିଶିଷ୍ଟ ଏକ ମହାଗ୍ରନ୍ଥ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 18। ପରବର୍ତ୍ତୀ କ୍ୱେଶ୍ଚନ୍, ଶୂନ୍ୟ ସଂହିତା ଗ୍ରନ୍ଥ କିଏ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ନାଥ ଯୋଗୀମାନେ ଭିକ୍ଷା ପାଇଁ କ'ଣ ବ୍ୟବହାର କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲାଉତୁମ୍ବା। ପରବର୍ତ୍ତୀ କ୍ୱେଶ୍ଚନ୍, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭରତ ମୁନି। ପରବର୍ତ୍ତୀ କ୍ୱେଶ୍ଚନ୍, ସୁଷୁମ୍ନା ଓ ପ୍ରାଣର ସମାଗମକୁ ତାନ୍ତ୍ରିକ ଭାଷାରେ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୈଥୁନ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋରଖ ସଂହିତା ଅନୁସାରେ କିଏ ନାଥ ସମ୍ପ୍ରଦାୟର ଆଦ୍ୟ ପ୍ରବର୍ତ୍ତକ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୋରେଖନାଥ। ପରବର୍ତ୍ତୀ କ୍ୱେଶ୍ଚନ୍, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧିରେ ଭୂଷିତ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ରୀ ଚୈତନ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ନାଥ ସମ୍ପ୍ରଦାୟର ମୁଖ୍ୟ ଶାଖା ମଧ୍ୟରୁ କେଉଁ ଶାଖା ଭୁବନେଶ୍ୱର ପ୍ରାଚୀନ ଶୈବପୀଠ ଭାବରେ ଦେଖିବାକୁ ମିଳେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସତ୍ୟବାଦୀ ଶାଖା। ପରବର୍ତ୍ତୀ କ୍ୱେଶ୍ଚନ୍, ବଳରାମ ଦାସଙ୍କ ମାତାଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯମୁନା ଦେବୀ।
ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚଦଶ ଶତାବ୍ଦୀର ପୂର୍ବରୁ ଓଡ଼ିଆ ରଚନାର କେତେ ଗୋଟି ଧାରା ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଚୈତନ୍ୟ ଭାଗବତର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଈଶ୍ୱର ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୀତଗୋବିନ୍ଦର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜୟଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାବସମୁଦ୍ର ଗ୍ରନ୍ଥର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବଳରାମ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ମୌଖିକ ସାହିତ୍ୟକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଲୋକ ସାହିତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମ୍ରାଟଙ୍କ ସମକାଳୀନ ଥିଲେ କବି ସାରଳା ଦାସ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କପିଲେନ୍ଦ୍ର ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, ଲକ୍ଷ୍ମୀ ନାରାୟଣୀ ବଚନିକା ଗ୍ରନ୍ଥ କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ସାରଳା ଦାସଙ୍କ ଆଦି ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଠି ଶିଶୁ ଅନନ୍ତ ଦାସ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାଲିପାଟଣା। ପରବର୍ତ୍ତୀ କ୍ୱେଶ୍ଚନ୍, ବିଲଙ୍କା ରାମାୟଣ କେଉଁ ବୃତ୍ତରେ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦାଣ୍ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ ନାମରେ ପରିଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦାଣ୍ଡି ରାମାୟଣ। ପରବର୍ତ୍ତୀ କ୍ୱେଶ୍ଚନ୍, କା ତରୁବର ପଞ୍ଚବି ଡାଲ ଚଞ୍ଚଳ ଚିଏ ପଇଠା କାଲ, ଏ ପଙ୍କ୍ତିର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଲୁଇପାଦ। ପରବର୍ତ୍ତୀ କ୍ୱେଶ୍ଚନ୍, ମାତା ଲକ୍ଷ୍ମୀ କେଉଁ ଚଣ୍ଡାଲୁଣୀର ସେବା ଗ୍ରହଣ କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ରୀୟା। ପରବର୍ତ୍ତୀ କ୍ୱେଶ୍ଚନ୍, ଅଲି କାଲିଆ ବାଟ ବୃନ୍ଧିଲା ତୋ ତା ଦେଶୀ କାହ୍ନୁ ବିମଲ ଉଇଁଲା ପଙ୍କ୍ତିଟିର ସ୍ରଷ୍ଟା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାହ୍ନୁପା। ପରବର୍ତ୍ତୀ କ୍ୱେଶ୍ଚନ୍, ମଣିଷ ଶରୀରରେ କେତୋଟି ନାଡ଼ି ଅଛି ବୋଲି ହଂସଦୀପିକାରେ ଉଲ୍ଲେଖ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 72ଟି। ପରବର୍ତ୍ତୀ କ୍ୱେଶ୍ଚନ୍, ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସୋମନାଥ ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତ୍ୟେକ ଜୀବ କେତୋଟି ଅବସ୍ଥା ଭୋଗ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚାରୋଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଭାବସମୁଦ୍ର ଗ୍ରନ୍ଥ କେତେ ପାଦ ବିଶିଷ୍ଟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 784। ପରବର୍ତ୍ତୀ କ୍ୱେଶ୍ଚନ୍, ତୁଲାଭିଣା ଗ୍ରନ୍ଥଟି କାହା କଥୋପକଥନର ଶୈଳୀରେ ରଚିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶିବ ପାର୍ବତୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଚର୍ଯ୍ୟାଚର୍ଯ୍ୟ ବିନିଚୟରେ ସଂକଳିତ କବିତା ଗୁଡ଼ିକର କେତୋଟି ଅର୍ଥ ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍, କାହା ପରାମର୍ଶ ଅନୁସାରେ ଭକ୍ତ ଜଗନ୍ନାଥ ଦାସ ବଳରାମ ଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କପିଲେନ୍ଦ୍ର ଦେବ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ସହଜଯାନ ନାମକ ଧର୍ମତତ୍ତ୍ୱକୁ ପ୍ରଚାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଲକ୍ଷ୍ମୀଙ୍କରା। ପରବର୍ତ୍ତୀ କ୍ୱେଶ୍ଚନ୍, ଦାଣ୍ଡିବୃତ୍ତର ଆଦି ପ୍ରବର୍ତ୍ତକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସାରଳା ଦାସ। ଶେଷ କ୍ୱେଶ୍ଚନ୍ ହେଉଛି, ଆଗଣା ଶ୍ରୀ ଅଙ୍ଗ ପାଛୋଡ଼ି କଷା ବସନ ଅଙ୍ଗୁ କାଢ଼ି, ଏହି ଉକ୍ତିଟି କିଏ ଲେଖିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦିବାକର ଦାସ।